ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନ ଅବସରରେ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ସାଂସଦ, ଜିଲ୍ଲାପାଳ, ବିଧାୟକ, ଡିଏଫଓ, ତହସିଲଦାର ଓ ଅନ୍ୟମାନେ। ଆଜି ହେଉଛି ଦେବଶିଳ୍ପୀ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା। ଆଉ ଆଜି ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ଆଜି ରାଜନଗର ବ୍ଲକ ହାତିନା ଗ୍ରାମ ପଞ୍ଚାୟତ ପେଣ୍ଠ ବରୁଣେଇ ଦୋବନ୍ଦୀଠାରେ ରାଜନଗର ବନ ବିଭାଗ ପକ୍ଷରୁ ଏକ ପେଡ ମା କେ ନାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଙ୍ଗଲର ଉପକାରିତା ବିଷୟରେ ବକ୍ତୃତା ଦେଇଥିଲେ। ସେ କହିଥିଲେ, ରାଜନଗର ହେଉଛି ପ୍ରକୃତିର ଏକ ଗନ୍ତାଘର। ଦିନକୁ ଦିନ ଜନସଂଖ୍ୟା ବଢ଼ିବା କାରଣରୁ ଜଙ୍ଗଲର ପରିମାଣ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, ଯାହାଫଳରେ ପ୍ରାକୃତିକ ବିପର୍ଯ୍ୟୟ ଏ ଭାରତ ବର୍ଷରେ ବାରମ୍ବାର ଦେଖିବାକୁ ମିଳୁଛି। ସେଥିପାଇଁ ଏହାକୁ ଆଗାମୀ ପିଢ଼ି ପାଇଁ ନିୟନ୍ତ୍ରିତ ରଖିବାକୁ ହେଲେ ଆମେ ସମସ୍ତେ ନିଜ ବାଡ଼ି ବଗିଚା, ସ୍କୁଲ, କଲେଜ, ନଦୀ ନାଳ ଫାଙ୍କା ସ୍ଥାନରେ ସମସ୍ତେ ଗୋଟେ ଗୋଟେ ଗଛ ନିଜ ମାଙ୍କ ନାମରେ ଲଗାଇବା ବୋଲି ଆହ୍ୱାନ ଦେଇଥିଲେ। ସାଂସଦଙ୍କ ସହ ମହାକାଳପଡ଼ା ବିଧାୟକ, କେନ୍ଦ୍ରାପଡ଼ା ଜିଲ୍ଲାପାଳ, କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ, ରାଜନଗର ବନଖଣ୍ଡ ଅଧିକାରୀ, ରାଜନଗର ବନଖଣ୍ଡର ଏସିଏଫ୍, ରାଜନଗର ଥାନାର ଆଇଆଇସି, ରାଜନଗର ବିଡିଓ, ରାଜନଗର ତହସିଲଦାର ଉପସ୍ଥିତ ରହିଥିଲେ। ତାଙ୍କ ସହ ବିଜେପିର ଜିଲ୍ଲା ସଭାପତି, ରାଜନଗର ନିର୍ବାଚନ ମଣ୍ଡଳୀର ଯୁବନେତା ଲଳିତ ବେହେରା, ମୁନା ପାଲଙ୍କ ସମେତ ଅନ୍ୟ କର୍ମୀମାନଙ୍କ ସହ କଲେଜ, ସ୍କୁଲର ଛାତ୍ରଛାତ୍ରୀମାନଙ୍କ ସହ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ପରିଶେଷରେ ରାଜନଗର ବନଖଣ୍ଡ ପକ୍ଷରୁ କରାଯାଇଥିବା ଏକ ପେଡ ମା କେ ନାମ କାର୍ଯ୍ୟକ୍ରମରେ ସାଂସଦଙ୍କ ସମେତ ସ୍ଥାନୀୟ ନେତା, ପ୍ରଶାସନ ଅଧିକାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ 1500ରୁ ଅଧିକ ଗଛ ପେଣ୍ଠ ଦୋବନ୍ଧି ପଡ଼ିଆରେ ଲଗାଇଥିଲେ। ରାଜନଗରରୁ ମାଧବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ଆଜି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଭାରତର ବିଶ୍ୱକର୍ମା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିନରେ ଏଇଠି ରାଜନଗର ପେଣ୍ଠସ୍ଥଳ ଆମେ 1500ଟି ଗଛ ଲଗେଇଲୁ। ସ୍ଥାନୀୟ ଜିଲ୍ଲା ପ୍ରଦେଶ ନେତୃତ୍ୱ ଏବଂ ଛାତ୍ରଛାତ୍ରୀ, ସ୍ଥାନୀୟ ବ୍ୟକ୍ତିତ୍ୱ ଏବଂ ଆଜି ପୁରା ଓଡ଼ିଶା ସାରା 75 ଲକ୍ଷ ଗଛ ଲଗାଯାଉଛି। ଆମ ପରିବେଶ ପାଇଁ ବହୁତ ବଢ଼ିଆ ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଯେଉଁ ବିଭିନ୍ନ ଆମକୁ ଆହ୍ୱାନ ଦେଇଛନ୍ତି ପରିବେଶର ସୁରକ୍ଷା ପାଇଁ, ଯେଭଳିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରତ୍ୟାହାର କରିବା ପାଇଁ, ତାର ମଧ୍ୟ ଆଜି ଏଠି ଉଦାହରଣ ଆମେ ଦେଖିଲୁ। ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ ଆଉ ସ୍ଥାନୀୟ ନେତୃତ୍ୱଙ୍କୁ ଆଉ ସମସ୍ତ ଏଠି ଯେଉଁମାନେ ଭାଗିଦାରୀ। କି ଶେଷରେ ଅନୁରୋଧ କରୁଛି, ଆମର ଏବେ ରେଜିଷ୍ଟ୍ରେସନ ଚାଲିଛି ସାଂସଦ ଖେଳ ମହୋତ୍ସବ, ଯେଉଁଟାକି ପ୍ରତି ଲୋକସଭା କ୍ଷେତ୍ରରେ ଦେଶ ସାରା ହେଉଛି। କିଛି ବର୍ଷ ହେଲା କେନ୍ଦ୍ରାପଡ଼ାରେ ପ୍ରଥମ ଥର ପାଇଁ ହେଉଛି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରେଜିଷ୍ଟର ହୋଇସାରିଲେଣି। ଆଉ କିଛି ଦିନ ଭିତରେ ଖେଳ ଆରମ୍ଭ ହେବ ଗ୍ରାମୀଣ ସ୍ତରୀୟରେ, ତାପରେ ବିଧାନସଭା ସ୍ତରୀୟରେ, ତାପରେ କେନ୍ଦ୍ରାପଡ଼ାର ହେଡ଼କ୍ୱାର୍ଟର୍ସରେ ଫାଇନାଲ୍ ହେବ ଡିସେମ୍ବର 25 ତାରିଖ ଦିନ, ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଦିନ। ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରୁଛି, ଆପଣ ସାଂସଦ ଖେଳ ମହୋତ୍ସବ ପୋର୍ଟାଲରେ ଯାଇକି ରେଜିଷ୍ଟର କରନ୍ତୁ।
ସାରା ବିଶ୍ୱର ଯାହାଙ୍କର ନୟନ ଚକିତ ନୟନରେ ସମସ୍ତେ ଅନେଇ ବସିଅଛନ୍ତି, ନବ ଭାରତର ବିଶ୍ୱକର୍ମା ଯାହାଙ୍କୁ କୁହାଯାଉଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଜନ୍ମଦିନ। ସଂଯୋଗର କଥା ଯେ ଆଜି ମଧ୍ୟ ବିଶ୍ୱକର୍ମା ପୂଜା। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ସାରା ଦେଶ ଆନନ୍ଦ ଉଲ୍ଲାସରେ 75ତମ ଜନ୍ମ ଦିବସ ପାଳନ କରୁଛି ନରେନ୍ଦ୍ର ମୋଦିଙ୍କର। ସେହି ପରିପ୍ରେକ୍ଷୀରେ ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ବେଳାଭୂମିରେ ଏ ମା କେ ନାମ ପର ଏକ ପେଡ଼ ଯେଉଁ ଦ୍ୱିତୀୟ ସଂସ୍କରଣରେ ଆମେ ସମସ୍ତେ ଏଠି ଆମର ମାନନୀୟ ସାଂସଦ, ଆମ ସୁଖ ଦୁଃଖର ସାଥୀ ବୈଜୟନ୍ତ ଭାଇଙ୍କ ନେତୃତ୍ୱରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ 2.5 ଲକ୍ଷରୁ ଅଧିକା ଗଛ ଆମେ ଲଗାଉଛୁ। ପାଖାପାଖି ସମସ୍ତ ନିର୍ବାଚନ ମଣ୍ଡଳୀରେ 45,000ରୁ ଅଧିକା ଗଛ ମଧ୍ୟ ଲଗାଯାଉଛି।
ये जो प्रोग्राम ଅଛି, ये पब्लिक को इन्वॉल्व करिକି ପ୍ଲାଣ୍ଟେସନ ଡ୍ରାଇଭ୍ ଅଛି। ମାସ୍ ପ୍ଲାଣ୍ଟେସନ ଡ୍ରାଇଭ୍ पूरा ଓଡ଼ିଶାରେ ହବ और हमारा डिवीजन रे we have taken it बहुत इंपॉर्टेंट दिया है इसके लिए। सो हमारा डिवीजन रे we have 69 sites ଅଛି। So 1,02,759 seedlings plant होबो और हमने ये ग्राम पंचायत को, सबु ग्राम पंचायत को 500 seedlings we have already distributed. So we in total we have distributed 1 lakh 26,000 seedlings to 252 gram panchayat. So आज भी ଏଟା ଦୋବନ୍ଦୀରେ ପ୍ରୋଗ୍ରାମ ହେଉଛି। ସୋ ଦୋବନ୍ଦୀରେ ସବୁ ମିଶିକି, ସବୁ ଇନଭଲ୍ଭ କରିକି, ପୁରା ଲୋଗ you seen, ସବୁ लोगों को ମିଶିକି we have done a program here और ସବୁ ଅନ୍ୟ ବି जो भी ସାଇଟ୍ସ ଅଛି, ସବୁ ସାଇଟ୍ସ ରେ ବି program it's going on simultaneously. Thank you so much.
Dilip Ranjan Pal, Rajnagar ନିର୍ବାଚନ ମଣ୍ଡଳୀ।
ଆଜି ଭଳିଆ ଯୋଉ ଦିନରେ ମା କେ ନାମ ଏକ ପେଡ଼, କଣ କହିବେ?
ନିଶ୍ଚିନ୍ତ ଭାବରେ ଆଜି ଭଳି ପବିତ୍ର ଦିନରେ ଆଜି ବିଶ୍ୱକର୍ମା ପୂଜା, ସେହି ଅବସରରେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜୟନ୍ତୀ, ସରି, ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ଆଜି ଆମର କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଶ୍ରୀ ବୈଜୟନ୍ତ ବାବୁଙ୍କ ନେତୃତ୍ୱରେ ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ପେଣ୍ଠଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ପାଖାପାଖି 2000 ଉର୍ଦ୍ଧ୍ୱ ଗଛ ଏଠି ସାଧାରଣ ଜନସାଧାରଣ ଏଠି ଯୋଗ ଦେଇ ଲଗାଇଛନ୍ତି ଏବଂ ତାର ସୁରକ୍ଷା ନେବେ, ତାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସଭା ମାଧ୍ୟମରେ। ମୁଁ ନିବେଦନ କରିବା ପାଇଁ ଚାହିଁବି, ଏଠି ସାଧାରଣ ଲୋକଙ୍କୁ ସମସ୍ତେ ନିଜ ନିଜ ଘରେ ଗଛ ଲଗାନ୍ତୁ, ଏ ପରିବେଶକୁ ସୁରକ୍ଷା ଦିଅନ୍ତୁ ଏବଂ ଗଛକୁ ମଧ୍ୟ ସୁରକ୍ଷା ଦିଅନ୍ତୁ, ଗଛ ଲଗାନ୍ତୁ, ଅନ୍ୟ ଲୋକ ଆହ୍ୱାନ କରନ୍ତୁ। ଏତିକି ମୋର କହିବାର ତାତ୍ପର୍ଯ୍ୟ।